ସାଙ୍ଗମାନେ, ଫାଇନାଲି ଆସିଗଲା ପ୍ରଭାସ ସାର୍ଙ୍କର ଆଉ ଏକ ନୂଆ ଫିଲ୍ମ ପ୍ରୋଜେକ୍ଟ କେର ଗ୍ଲିମ୍ପସ୍। କ'ଣ ସାଙ୍ଗମାନେ, ଆପଣମାନେ ଦେଖିଲେଣି କି? ଯଦି ଦେଖିନାହାନ୍ତି, ଏବେ ହିଁ ଯାଇକି ଦେଖନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ ଆପଣଙ୍କୁ ଗ୍ଲିମ୍ପସଟି କେମିତି ଲାଗିଲା। ଏ ଗ୍ଲିମ୍ପସଟି ଦେଖିବା ପରେ ଲାଗୁଛି ଫିଲ୍ମଟି ଫ୍ୟୁଚରରେ ହେବାକୁ ଥିବା କିଛି ଘଟଣାକୁ ଦର୍ଶାଉଛି ଆଉ ସେଥିରେ କଳ୍କୀର ଭୂମିକା ନିଭାଉଛନ୍ତି ଆମର ପ୍ରଭାସ ସାର୍। ସାଙ୍ଗମାନେ, ଏଥିରେ ଆମେ ଆଉ କିଛି ବଡ଼ ଷ୍ଟାର କାଷ୍ଟକୁ ଦେଖିବାକୁ ପାଇବା, ଯିଏକି ଅମିତାଭ ବଚ୍ଚନ ସାର୍, କମଲ ହସନ ସାର୍ ଆଉ ଦୀପିକା ପାଦୁକୋନ ମ୍ୟାମ୍, ଆହୁରି ବହୁତ ଗୁଡ଼ିଏ ଅନେକ କଳାକାର, ଯିଏକି ସୁପର ଡୁପର ହିଟ୍ ଫିଲ୍ମ ଆଗରୁ ଦେଇ ଆସିଛନ୍ତି। ମୋତେ ପର୍ସନାଲି ଗ୍ଲିମ୍ପସଟି ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଗ୍ଲିମ୍ପସଟି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସ ଭିତରେ କମେଣ୍ଟ କରି ଜଣାନ୍ତୁ। ଓ ଫିଲ୍ମଟି 2024 ଜାନୁଆରୀ 12ରେ ରିଲିଜ୍ ହେବାକୁ ଯାଉଛି। କ'ଣ ଆପଣମାନେ ଫିଲ୍ମଟିକୁ ଦେଖିବାକୁ ଯିବେ? ଯଦି ଯିବେ ତ କେଉଁ ଶୋ ଆପଣମାନେ ଦେଖିବେ? ମୁଁ ତ ଫିଲ୍ମଟି ଫାଷ୍ଟ ଶୋ, ଫାଷ୍ଟ ଡେର ଫାଷ୍ଟ ଶୋ ଦେଖିବାକୁ ଯିବି। ସାଙ୍ଗମାନେ, ଏ ଫିଲ୍ମଟି 600 କୋଟି ଟଙ୍କାରେ ଫିଲ୍ମଟି ବନା ହେଉଛି। ତ ସେଥିରୁ ଜାଣିପାରୁଥିବେ ଆପଣମାନେ ଫିଲ୍ମଟି କେଉଁ ଲେବୁଲରେ ବନା ହେଉଛି। ତ ପ୍ରଭାସ ସାର୍ଙ୍କର ଆକୁ ଲଗେଇକି ପ୍ରାୟତଃ 6ଟାରୁ 7ଟା ଫିଲ୍ମ, ଯେଉଁଟାକି ହାଇ ବଜେଟ୍ର ଫିଲ୍ମ ସେ କରିଆସିଛନ୍ତି। ତ ଲଗାତାର ତାଙ୍କର ଚାରୋଟି ଫିଲ୍ମ ଫ୍ଲପ୍ ହେବା ପରେ ସେ ଆଉ ଦୁଇଟି ଫିଲ୍ମ ନେଇ ଆସିଛନ୍ତି, ଯେଉଁଟାକି ଲାଷ୍ଟ ଫିଲ୍ମ ଏବେ ରିଲିଜ୍ ହେବାକୁ ଯାଉଛି। ଆପଣ ଜାଣିଥିବେ ସଲାର, ଯିଏକି ତାର ବି ମୁଁ ରିଭ୍ୟୁ କରିଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ।